ଅସଲି ଶିକ୍ଷକ ନକଲି ଡକ୍ଟର। ଦିନରେ ଛାତ୍ରଛାତ୍ରୀଙ୍କ ସହ ଖେଳ, ରାତିରେ ରୋଗୀଙ୍କ ସହ ଖେଳ। ଆପଣ ଜାଣିଥିବେ ଯେ କଥାରେ ଅଛି, ଦିନରେ ବସନ୍ତ ରାତିରେ ବାସନ୍ତୀ। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇବୁ ଦିନରେ ଶିକ୍ଷକ, ରାତିରେ ନକଲି ଡକ୍ଟର। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘେରି ଗ୍ରାମରେ। ଟିକେ ଭଲ କରି ଦେଖିନିଅନ୍ତୁ ଏହି ଚିତ୍ରକୁ ଆଉ ଚିହ୍ନି ରଖନ୍ତୁ ଏହି ଡକ୍ଟର ବାବୁଙ୍କୁ। ଦେଖିଲେ ତ, ବାବୁ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ୍ୟ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣପତ୍ରରେ ଚଳାଇଛନ୍ତି ଔଷଧ ଦୋକାନ, ଆଉ ନିଜେ ଦୋକାନରେ ନିଜେ ସାଜିଛନ୍ତି ନକଲି ଡକ୍ଟର। ତେବେ ଏ ବିଷୟରେ ଆମେ ଭେଟିଥିଲୁ ଶିକ୍ଷା ଜିଲ୍ଲା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କୁ। ତେବେ ବିଇଓଙ୍କ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରିଣୀ।
ଦେଖନ୍ତୁ, ଯେଉଁ ଅଭିଯୋଗ ଆସୁଛି ଯେ ଦିନରେ ସେ ଶିକ୍ଷକତା କରୁଛନ୍ତି ଏବଂ ରାତିରେ ଡକ୍ଟର ବୋଲି, ପ୍ରକୃତରେ ଏହାର ତଦନ୍ତ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରନ୍ତୁ। ଯଦି ସେ ଶିକ୍ଷକ, ବିଇଓ ଏବଂ ଡିଇଓ ଏହାର କ୍ଲାରିଫିକେସନ୍ ଦିଅନ୍ତୁ। ଯଦି ସେ ଶିକ୍ଷକ, ତାହେଲେ ରାତିରେ କିଭଳି ଭାବରେ ରୋଗୀଙ୍କର ଚିକିତ୍ସା କରୁଛନ୍ତି? ଏବଂ ଯଦି ରୋଗୀଙ୍କର ଚିକିତ୍ସା କରୁଛନ୍ତି, ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ କି ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ, ସେ ପ୍ରକୃତରେ ଏହାର ତଦନ୍ତ କରନ୍ତୁ ଏବଂ ଦେଖନ୍ତୁ ସେ ପ୍ରକୃତରେ ଡକ୍ଟର କି। ଯଦି ଡକ୍ଟର ନୁହଁ, ତାହେଲେ ରୋଗୀଙ୍କୁ କିଭଳି ଭାବରେ ସେ ଚିକିତ୍ସା କରୁଛନ୍ତି? ଏବଂ ଯଦି କୌଣସି ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ହେବେ? ଜିଲ୍ଲା ପ୍ରଶାସନ ଦାୟୀ ହେବେ ତ? ଏହାର ଏକ ତଦନ୍ତ ହେବା ଦରକାର। ଏବଂ ଯଦି ସେ ଶିକ୍ଷକ, ତାହେଲେ ଇଏ ମଧ୍ୟ କୁହନ୍ତୁ, ବିଇଓ ଏବଂ ଡିଓ କ୍ଲାରିଫିକେସନ୍ ନାହିଁ, ସେ ଶିକ୍ଷକ, ଡକ୍ଟର ନୁହନ୍ତି। ତାର ମଧ୍ୟ ଏକ ତଦନ୍ତ ହେଉ ଏବଂ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ କି ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ଏହାର ଏକ ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପ୍ରକୃତରେ ସେ ଶିକ୍ଷକ ନା ଡକ୍ଟର?
ଦେଖନ୍ତୁ, ମହାକାଳପଡ଼ା ଅଞ୍ଚଳରେ କ୍ୱାକ୍ ଡାକ୍ତର ବହୁଳ ପରିମାଣରେ ଅଛନ୍ତି, ଯାହାକୁ 2 ବର୍ଷ ତଳେ ଜଣେ ମହିଳାଙ୍କୁ ଚିକିତ୍ସା ନାମରେ ହତ୍ୟା କରାଯାଇଥିଲା, ଯାହାକୁ ମୁଁ ହ୍ୟୁମାନିଟି କମିଶନରେ କେସ୍ ମଧ୍ୟ କରିଥିଲି। ବାରମ୍ବାର ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ରିପୋର୍ଟ ଆସିଲା ପରେ ରିପୋର୍ଟ ଦେଇପାରିଲେ ନାହିଁ। ଏଇଟା ମହାକାଳପଡ଼ା ଅଞ୍ଚଳ ନୂଆ ନୂଆ ନୁହଁ। ଯଦିଓ ମହାକାଳପଡ଼ା ଯେ ବର୍ତ୍ତମାନ ବିଧାୟକ ଅତନୁ ସହଜ ନାୟକ ସମୟ ମନ୍ତ୍ରୀ ଅଛି, ତା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେବେଠାରୁ ଅତନୁ ସହଜ ନାୟକ ଚାନ୍ଦା ଖାଇକିରି ସବୁ କ୍ୱାକ୍ ବାଲାଙ୍କୁ ଏ ଜାଗାରେ ପ୍ରମୋସନ୍ କରିଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଏ ଜାଗାରେ ମେଡ଼ିକାଲ ଡକ୍ଟର ଆପଏଣ୍ଟମେଣ୍ଟ ନକରି କେବଳ ବଙ୍ଗାଳୀ କ୍ୱାକ୍ଙ୍କୁ ଏ ଜାଗାରେ ଆପଏଣ୍ଟମେଣ୍ଟ କରିଥିଲେ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରୁଛନ୍ତି। ମାଟ୍ରିକ ଫେଲ୍ କ୍ୱାକ୍ ବାଲା ଏଠି ଅଛନ୍ତି ଆଉ ବହୁତ ଗୁଡ଼ିଏ ଲୋକଙ୍କ ଜୀବନ ମଧ୍ୟ ଅଧୀନରେ ଯାଉଛି, ଯାହା ଉପରେ ମୋର 3ଟା କେସ୍ ମଧ୍ୟ ଅଛି। ବର୍ତ୍ତମାନ ଯେଉଁଟା ଦିନରେ ବସନ୍ତ ରାତିରେ ବାସନ୍ତୀ, ଦିନରେ ମାଷ୍ଟର ରାତିରେ କ୍ୱାକ୍ ହେଉଛି, ତାର କ୍ୱାଲିଫିକେସନ୍ ମଧ୍ୟ ସେୟା। ଏ ଘଟଣା ଉପରେ ଜିଲ୍ଲା ପ୍ରଶାସନ ତଥା ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିକିରି ଉକ୍ତ କ୍ୱାକ୍କୁ ଆଗେ ତା ସାର୍ଟିଫିକେଟ୍ ଯାଞ୍ଚ କରାଯାଉ ଏବଂ କ୍ୱାକ୍ କାହିଁକି ଏଠି ଚିକିତ୍ସା କରୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନମ୍ବର 1 ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛି, ଆମର ଅତନୁ ବାବୁ କହୁଛନ୍ତି ମୁଁ ଏକ ନମ୍ବର ମନ୍ତ୍ରୀ, ତୁମ ଏକ ନମ୍ବର ମନ୍ତ୍ରୀ, ତୁମ ନିଜ ବିଧାୟକ ତୁମ ନିଜ ଅଞ୍ଚଳରେ କ୍ୱାକ୍ ଟ୍ରିଟମେଣ୍ଟ ଚାଲି ଲକ୍ଷ ଲୋକଙ୍କ ଜୀବନ ଯାଉଛି। ବର୍ଷକୁ ମିନିମମ୍ ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 500 ଲୋକଙ୍କ ଜୀବନ ଯାଉଛି କ୍ୱାକ୍ ଟ୍ରିଟମେଣ୍ଟରେ। ବିଧାୟକ ଏଠି କରୁଛନ୍ତି କ'ଣ? ସମୟ ମନ୍ତ୍ରୀ ଅତନୁ ଏଠି କରୁଛନ୍ତି କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ କରୁଛନ୍ତି କ'ଣ? ଜିଲ୍ଲାପାଳ ଅମିତ ଋତୁରାଜ କରୁଛନ୍ତି କ'ଣ? ହ୍ୟୁମାନିଟି କାହିଁକି ରିପ୍ଲାଏ ଦେଉନାହାନ୍ତି? ସେମାନେ ସବୁ ତାର ସ୍ପଷ୍ଟୀକରଣ ଦେବା ଉଚିତ।
ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ପରି ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡକ୍ଟରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣି ବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ ଉଠିଛି, ଏମାନଙ୍କ ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏମାନଙ୍କ ପ୍ରତି କେମିତି ପଡ଼ୁନି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନଜର, ନା ଜାଣିଶୁଣି ଏମାନଙ୍କ ଭିତରେ ଚାଲିଛି କି ଭିତିରି ବୁଝାମଣା? ତେବେ ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଥିବା ନକଲି ଡକ୍ଟର ଗୌରାଙ୍ଗ ବୈଦ୍ୟଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।